ଜୟ ବାବା ବିଶ୍ୱକର୍ମା କେ।
ଭଜନ କୀର୍ତ୍ତନରେ କମ୍ପି ଉଠୁଛି ସାରା ପରିବେଶ। ଆକର୍ଷଣୀୟ ତୋରଣମାଳାରେ ଝଲସୁଛି ପୂଜା ମଣ୍ଡପ। ଚାଲିଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା। ହେଲେ ଏଠାରେ ମୃଣ୍ମୟୀ ମୂର୍ତ୍ତି ନୁହେଁ, ପ୍ରସ୍ତର ମୂର୍ତ୍ତି ପୂଜା ପାଉଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ରାଇଲୋ ଗାଁର ବିଶ୍ୱକର୍ମା ପୂଜା ଉତ୍ସବର। ଦୀର୍ଘ 83 ବର୍ଷ ହେବ ଭକ୍ତି, ବିଶ୍ୱାସ ଓ ଭାଇଚାରାର ପର୍ବ ଭାବେ ବିଶ୍ୱକର୍ମା ପୂଜା ଏଠାରେ ଉତ୍ସବ ପାଳିତ ହୋଇଆସୁଛି। ରାଇଲୋ ବିଶ୍ୱକର୍ମା ପୂଜା ଉତ୍ସବର ସ୍ୱତନ୍ତ୍ରତା ହେଉଛି, ଏଠାରେ ସ୍ଥାୟୀ ଭାବେ ପ୍ରତିଷ୍ଠିତ ବିଶ୍ୱକର୍ମାଙ୍କର ପ୍ରସ୍ତର ବିଗ୍ରହ ପୂଜା ପାଏ।
3 ଦିନ ଧରି ୟାଙ୍କର ପୂଜା ଆଜି ଆରମ୍ଭ ହୋଇଛି। ବର୍ତ୍ତମାନ କଳସ ଯାତ୍ରା କାର୍ଯ୍ୟକ୍ରମ ସରିଆସିଛି, ଆସୁଛି ମଧ୍ୟ। ପୂଜା ଆଜି ଆରମ୍ଭ ହେବ। ପ୍ରଥମେ ଧରିତ୍ରୀ ପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ପରେ ପରେ ପ୍ରଭୁ ବିଶ୍ୱକର୍ମାଙ୍କର ମହାସ୍ନାନ, ଉପଚାର ପୂଜା, ହୋମ, ନୈବେଦ୍ୟ, ବଳି। ତାଙ୍କର ବିଶେଷତଃ ମାସୋଦନ ଏବଂ ପାମ୍ପଡ଼ ବଳିର ବ୍ୟବସ୍ଥା ରଖାଯାଇଛି, ସ୍ୱତନ୍ତ୍ର ତାଙ୍କର ବଳି। ଏ ହେଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ତାଙ୍କର ପୂଜା 3 ଦିନ ରୀତିନୀତିରେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଆଦି କର୍ମ କରାଯିବ। ପ୍ରଭୁଙ୍କର ଉପଚାର ପୂଜା ପ୍ରତ୍ୟେକ ଦିନ, ଷୋଡ଼ଶ ଉପଚାର ପୂଜା, ହୋମ ପ୍ରତ୍ୟେକ ଦିନ, ଏଇଭଳି 3 ଦିନ ଅଛି। 19 ତାରିଖ ଦିନ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ପୁରସ୍ଚରଣ ପୂଜା କରାଯିବ। ଇଏ ହେଉଛନ୍ତି ଶିଳା ବିଗ୍ରହ ବିଶ୍ୱକର୍ମା। ଯେତେ ଯେଉଁଠି ସବୁ ବିଶ୍ୱକର୍ମା ପୂଜା ହେଉଛି, ସବୁ ଜାଗାରେ ମୃଣ୍ମୟୀ ମୂର୍ତ୍ତି, ମାଟିର ମୂର୍ତ୍ତି, ଯେ ମୃଣ୍ମୟୀ ମୂର୍ତ୍ତିରେ ପୂଜା ପାଉଛନ୍ତି। ଏଠି ବିଶେଷତଃ ଶିଳାର ମୂର୍ତ୍ତି, ଏ ସ୍ୱତନ୍ତ୍ର ମାହାତ୍ମ୍ୟ। ଯେବେ ଏ ମୂର୍ତ୍ତି ଆସିଲା, ମୁଁ ପ୍ରତିଷ୍ଠା କରିଥିଲି ଶିଳା ବିଗ୍ରହ ମୂର୍ତ୍ତି, 15 ଜଣ ଲୋକ ଶିଳା ଟେକି ପାରିଲେନି। ଆମେ 4 ଜଣ ଲୋକ ଶିଳାକୁ ପ୍ରଭୁଙ୍କ ପାଖରେ ଶରଣ ବସି 4ଟା ମୂର୍ତ୍ତି ଉଠେଇଲୁ। ଏହାର ପ୍ରମାଣିତ ଏଠି ଅଛି। ଏ ଶିଳା ବିଗ୍ରହ ଏମାନେ ବାହାରୁ ଆଣିଥିଲେ, କେଉଁଠୁ ଆଣିଥିଲେ ମୋର ତ ଆଉ ସେ
ଆମର ପୂର୍ବପୁରୁଷରୁ ଏ ପୂଜା ହୋଇ ଆସୁଛି। ପ୍ରଥମରେ ଆମର ମାଟି ମୂର୍ତ୍ତି ତିଆରି କରିକି ପୂଜା କରି ବିସର୍ଜନ କରାଯାଉଥିଲା। ବର୍ତ୍ତମାନ ପଥର ମୂର୍ତ୍ତି ସ୍ଥାପନା କରାଯାଇଛି ପ୍ରାୟ 25-30 ବର୍ଷ ହେଲା। ଆଉ ପ୍ରତିବର୍ଷ ମହା ଆଡ଼ମ୍ବରରେ ଉତ୍ସବ ପାଳନ କରାଯାଉଛି। 3 ଦିନ ଧରି କାର୍ଯ୍ୟକ୍ରମ ରହିଛି। ପ୍ରଥମରେ ତ ପ୍ରଥମ ଦିନ ଠାକୁରଙ୍କର ଜନ୍ମ ଉତ୍ସବ, ତ ସେଥିପାଇଁ ଠାକୁରଙ୍କର ପୂଜା ନୀତି ନିୟମରେ ପାଳନ କରାଯାଏ। ଦ୍ୱିତୀୟ ଦିନ ସାମାନ୍ୟ ଅଳ୍ପ ପୂଜା ହୁଏ। ତୃତୀୟ ଦିନ ଉଦଯାପନ, ଆଉ ଯାହା କିଛି ପିଲାମାନେ ରଖିଥାନ୍ତି, କିଛି ଡ୍ୟାନ୍ସ ପ୍ରୋଗ୍ରାମ, ଭଜନ ସନ୍ଧ୍ୟା, ଅଲଗା କିଛି ସବୁ କିଛି ପାଳନ ହୁଏ।
1940 ମସିହାରୁ ରାଇଲୋ ଗାଁରେ ବଡ଼ ଉତ୍ସାହ ଉଦ୍ଦୀପନାର ସହିତ ବିଶ୍ୱକର୍ମା ପୂଜା ପାଳିତ ହୋଇଆସୁଛି। ଆଜକୁ 83 ବର୍ଷ ପୂର୍ବେ ଏଠାରେ କେବଳ କଳସ ପୂଜା ହେଉଥିଲା। ପରେ ମାଟିର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଲେ। ତାପରେ 1987 ମସିହାରୁ ମନ୍ଦିର ନିର୍ମାଣ ସହିତ ପ୍ରସ୍ତର ମୂର୍ତ୍ତି ସ୍ଥାପନା କରାଯାଇ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଉଛି। ଏଥିସହିତ ଉତ୍ସବର ପୁରୋଧା ଏହି 30 ବଢ଼େଇ ପରିବାର ସହିତ ଗ୍ରାମର ଅନ୍ୟ ଶତାଧିକ ପରିବାର ସାମିଲ ହୁଅନ୍ତି। ଭାଇଚାରାର ମାହୋଲରେ ସଭିଏଁ ଏକାକାର ହୋଇ ପୂଜାର୍ଚ୍ଚନା କରିବା ସହିତ ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ଭାଗ ନେଇ ଭୋଜିଭାତ ମହୋତ୍ସବର ଉତ୍ସବ ପାଳନ୍ତି।
ପୂର୍ବରୁ ଆମ ଗୁରୁଜନମାନେ ତାକୁ କରି ଆସୁଥିଲେ, ଆଉ ଗୁରୁଜନମାନଙ୍କର ପରେ ଆମେ ଆମକୁ ଆମ ଯୁବପିଢ଼ିକି ସେ ଦାୟିତ୍ୱ ଦେଇଛନ୍ତି ଯେ ଅନୁଷ୍ଠାନଟାକୁ ଆଗକୁ କ'ଣ କେମିତି ନେବାକୁ। ତେଣୁକରି ଆମେ ଆମ ଚେଷ୍ଟା ବଳରେ ଗୁରୁଜନମାନଙ୍କ ଠାରୁ ଯାହା ଶିଖିଛୁ ସେଇଆକୁ ଅନୁସରଣ କରି ଆମେ କରିଚାଲିଛୁ। ଯେହେତୁ ଆମର କୁଳଦେବତା ବିଶ୍ୱକର୍ମା ମହାପ୍ରଭୁ, ତେଣୁକରି ଆମ ସାହିରେ ଓଝା ସାହିର, ଆମ ରାଇଲୋ ଗ୍ରାମର ଓଝା ସାହିରେ ସ୍ଥାପିତ ଅଛନ୍ତି। ଯେହେତୁ ଆମେ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ କରୁ, ତେଣୁକରି ଏଇ ମହୋତ୍ସବଟା ବର୍ଷକରେ ଥରେ ବହୁତ ଧୁମଧାମରେ ଆମ ସାହିରେ କରାଯାଏ ଏବଂ ଆମ ଗୁରୁଜନମାନଙ୍କର ଉପସ୍ଥିତ ରୁହେ, ଆଉ ଆମ ଯୁବପିଢ଼ି ଯେଉଁ ମେମ୍ବରମାନେ ଅଛନ୍ତି ସେମାନଙ୍କ ଉପସ୍ଥିତିରେ ସବୁ ଜିନିଷ ପାଳନ କରାଯାଏ।
ଗାଁ ଲୋକଙ୍କ କହିବା ଅନୁସାରେ ପ୍ରତିବର୍ଷ ବିଶ୍ୱକର୍ମା ପୂଜାରେ ଗାଁଠୁ ସହର ବହୁ ସ୍ଥାନରେ ନିର୍ମାଣ ଦେବତା ବିଶ୍ୱକର୍ମାଙ୍କ ମୃଣ୍ମୟୀ ବିଗ୍ରହ ସ୍ଥାପନା ହୁଏ। ହେଲେ ରାଇଲୋ ବିଶ୍ୱକର୍ମା ପୂଜାର ସ୍ୱତନ୍ତ୍ରତା ହେଉଛି, ଏଠାରେ ସ୍ଥାୟୀ ଭାବେ ପ୍ରତିଷ୍ଠିତ ବିଶ୍ୱକର୍ମାଙ୍କ ପ୍ରସ୍ତର ବିଗ୍ରହ ପୂଜା ପାଆନ୍ତି। ସବୁଠୁ ବଡ଼ କଥା ହେଉଛି, ଅନେକ ସ୍ଥାନରେ ନିଜର କୌଳିକ ପରମ୍ପରାକୁ ଧୀରେ ଭୁଲି ଯାଉଥିବା ବେଳେ ଏଠାକାର ବଢ଼େଇ ପରିବାର ସଦସ୍ୟମାନେ ନିଜର କୌଳିକ ପରମ୍ପରାକୁ ଆଜି ବି ଉଜ୍ଜୀବିତ ରଖିଛନ୍ତି।
ଆମର ଏଇଟା 1940 ମସିହା ପାଖରୁ ଅନୁଷ୍ଠାନ ଆରମ୍ଭ ହେଲାଣି। ଆମର ପ୍ରଥମ ମୁରବୀମାନେ, ବୁଢ଼ା ବୁଢ଼ା ଲୋକମାନେ ପୂଜା କରୁଥିଲେ, ମାଟି ମୂର୍ତ୍ତି ପୂଜା କରୁଥିଲେ। ତାପରେ ଆମେ 1987 ମସିହା ପାଖରୁ ଏହାକୁ ପଥର ମୂର୍ତ୍ତି ଦେଇ ମନ୍ଦିର କରାଗଲା। ଇଏ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଏଇଟା ହେଉଛି ମାନେ ପ୍ରଥମ ମନ୍ଦିର, ଯେହେତୁ ବିଶ୍ୱକର୍ମା ମୂର୍ତ୍ତି ମନ୍ଦିର, ବିଶ୍ୱକର୍ମା ମନ୍ଦିର। ତେଣୁ ଆମ ଇଏ 87 ମସିହା ପାଖରୁ ଇଏ ବିଶ୍ୱକର୍ମା ପୂଜା ଆରମ୍ଭ କରିଛୁ। ଆଉ ଏଯାଏ ଆଜିର ଏଇ ବର୍ଷର ପୂଜା କାର୍ଯ୍ୟକ୍ରମ ବହୁତ ମାନେ ଆଡ଼ମ୍ବରରେ ହେଉଛି। ଆଉ ଏ ବର୍ଷ ଆମର ଭଜନ ସନ୍ଧ୍ୟା ରଖିଛୁ, ତାପରେ ଅଷ୍ଟପ୍ରହରୀ ନାମଯଜ୍ଞ ଗୋଟେ ରଖିଛୁ।
ଏଠାରେ ପାରମ୍ପରିକ ବିଶ୍ୱକର୍ମା ପୂଜା ଉତ୍ସବ ପାଳନ ହେଉଥିବାରୁ ରାଇଲୋ ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।